ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରାଶି ବଡ଼ି, ଯାହାକୁ ଆପଣ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି ରାଶି ବଡ଼ି। ରାଶି ବଡ଼ି ପାଇଁ ମୁଁ ଏଠି 500 ଗ୍ରାମ ବିରିକୁ 5-6 ଘଣ୍ଟା ପାଣିରେ ବତୁରେଇକି ରଖିବା ପରେ ଏହାକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ମୁଁ ଏଠି ଚୋପା ଛଡ଼ା ବିରି ଡାଲିର ବ୍ୟବହାର କରିଛି। ଆପଣ ଚାହିଁଲେ ଚୋପା ଲଗା ବିରିର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଏହି ବିରି ଡାଲିକୁ ବାଟି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଚଟଣି ଜାର୍ର ବ୍ୟବହାର କରିଛି। ସେଥିରେ ଏହିପରି ଅଳ୍ପ ଅଳ୍ପ ବିରି ଦେଇଦେବା। ଏହା ସହିତ ପାଣି ବିଲକୁଲ ବି ଆଡ଼୍ କରିବା ନାହିଁ ଓ ଏହାକୁ ଚିକଣ କରି ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିନେବା। ଯଦି ଆବଶ୍ୟକତା ପଡ଼େ, ଆପଣ ଏହା ସହିତ 1ରୁ 2 ଚାମଚ ପାଖାପାଖି ପାଣି ଆଡ଼୍ କରିପାରିବେ। ବେଶୀ ପାଣି ଆଡ଼୍ କରିବେ ନାହିଁ। ଦେଖନ୍ତୁ, ମୁଁ ପ୍ରଥମ ବ୍ୟାଚ୍ର ବିରିକୁ ଗ୍ରାଇଣ୍ଡ କରିନେଇଛି। ଏହିପରି ଏହାକୁ ଗ୍ରାଇଣ୍ଡ କରିନେବା ଓ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ବିରିକୁ ବାଟି ନେବା। ବର୍ତ୍ତମାନ ଏହି ବିରିକୁ ଆମେ ଫେଣ୍ଟି ନେବା। ପାଖାପାଖି 8ରୁ 10 ମିନିଟ୍ ଏହାକୁ ଏହିପରି ଗୋଟେ ଡିରେକ୍ସନରେ ଆମେ ଫେଣ୍ଟିବା, ଯାହାଦ୍ୱାରା ବିରି ହାଲୁକା ହୋଇଯିବ ଓ ବଡ଼ି ଆମର ହାଲକା ଓ ସଫା ହେବ। ଆପଣ ବିରିକୁ ଏହିପରି ଯେତେ ବଢ଼ିଆ ଭାବରେ ଫେଣେଇବେ, ବଡ଼ି ଆପଣଙ୍କର ସେତେ ସଫା ଓ ହାଲୁକା ହେବ। ବର୍ତ୍ତମାନ ବିରି ଭଲ ଭାବରେ ଫେଣ୍ଟି ହୋଇଛି ନା ନାହିଁ, ଏହାକୁ ଚେକ୍ କରିବା ପାଇଁ ଏହିପରି ଗୋଟେ ଗିନାରେ ଅଳ୍ପ ପାଣି ନିଅନ୍ତୁ ଓ ସେଥିରେ ଅଳ୍ପ ବିରିକୁ ଏହିପରି ପକାଇକି ଦେଖି ନିଅନ୍ତୁ। ଯଦି ଏହା ଭାସୁଛି, ତାହେଲେ ବିରି ଭଲ ଭାବରେ ଫେଣ୍ଟି ହୋଇଯାଇଛି। ବର୍ତ୍ତମାନ ଏହି ବିରିରୁ ଆମେ ବଡ଼ି ପ୍ରସ୍ତୁତ କରିବା। ଯେହେତୁ ଆମେ ଆଜି ରାଶି ବଡ଼ି ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ଏହା ସହିତ କିଛି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ପାଖାପାଖି ଗୋଟା ଜିରା ଆଡ଼୍ କରିନେଲି। ହାଫ୍ ଚାମଚ ପାଖାପାଖି ଚିଲି ଫ୍ଲେକ୍ସ ଆଡ଼୍ କରିନେଉଛି। ଆପଣ ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି କାଟିକି ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଏହା ସହିତ ମୁଁ 2 ବଡ଼ ଚାମଚ ରାଶି ଆଡ଼୍ କରିନେଉଛି। ମୁଁ ଏଠି ଧଳା ରାଶିର ବ୍ୟବହାର କରିଛି। ଆପଣ ଚାହିଁଲେ କଳା ରାଶିର ବ୍ୟବହାର ମଧ୍ୟ କରିପାରିବେ। ବର୍ତ୍ତମାନ ଏସବୁକୁ ବିରି ସହିତ ଭଲ ଭାବରେ ଏହିପରି ମିଶାଇ ନେବା। ଏବେ ଆମେ ବଡ଼ି ପ୍ରସ୍ତୁତ କରିବା। ବଡ଼ି ପକାଇବା ପାଇଁ ଆପଣ ଯେକୌଣସି ତେଲର ପ୍ୟାକେଟ୍ ମଧ୍ୟ ବ୍ୟବହାର କରିପାରିବେ, ନଚେତ୍ ହାତରେ ମଧ୍ୟ ବଡ଼ି ପକାଇ ପାରିବେ। ବଡ଼ି ପକାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଅଳ୍ପ ତେଲ ଗ୍ରୀସ୍ କରି ନେଇ ଏହା ଉପରେ ଅଳ୍ପ ଚାଉଳ ଚୁନାକୁ ଏହିପରି ମୁଁ ସ୍ପ୍ରେଡ଼୍ କରିନେଲି, ଯାହାଦ୍ୱାରା ବଡ଼ି ଆମର ଥାଳିରେ ଲାଗିବ ନାହିଁ ଓ ସହଜରେ ଥାଳିରୁ ଛାଡ଼ି ଆସିବ। ଏହିପରି ଭାବରେ ଫେଣ୍ଟିକି ରଖିଥିବା ବିରିକୁ ହାତରେ ନିଅନ୍ତୁ ଓ ଛୋଟ ବଡ଼ ଆପଣଙ୍କୁ ଯେଉଁଭଳି ଭାବରେ ପସନ୍ଦ, ସେହି ଆକାରରେ ବଡ଼ି ଗୁଡ଼ିକୁ ପକାଇ ନିଅନ୍ତୁ। ଆପଣ ଚାହିଁଲେ ବଡ଼ିକୁ ଯେକୌଣସି ତେଲର ପ୍ୟାକେଟ୍ କିମ୍ବା ପ୍ଲାଷ୍ଟିକ୍ର କଭର୍ ବ୍ୟବହାର କରି ମଧ୍ୟ ପକାଇ ପାରିବେ, ନଚେତ୍ ଏହିପରି ହାତ ସାହାଯ୍ୟରେ ମଧ୍ୟ ବହୁତ ସହଜରେ ବଡ଼ି ପକାଇ ପାରିବେ। ବର୍ତ୍ତମାନ ମୁଁ ସବୁ ମିଶ୍ରଣରୁ ବଡ଼ି ପକାଇ ନେଇଛି। ଏହି ବଡ଼ିକୁ ଆମେ 4ରୁ 5 ଦିନ ପର୍ଯ୍ୟନ୍ତ ଟାଣ ଖରାରେ ଶୁଖାଇ ନେବା। ବଡ଼ିର ଗୋଟେ ସାଇଡ଼୍ ଭଲ ଭାବରେ ଶୁଖି ଆସିବା ପରେ ଏହାକୁ ବୁଲାଇ ନେବା ଓ ଏହାକୁ ଭଲ ଭାବରେ 4-5 ଦିନର ଟାଣ ଖରାରେ ଶୁଖାଇ ନେବା ଓ ଏହା ଭଲ ଭାବରେ ଶୁଖିଗଲା ପରେ ଏହାକୁ ଗୋଟେ ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରି 6 ମାସରୁ ବର୍ଷେ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଯଦି ଆପଣ ବହୁତ ମାତ୍ରାରେ ବଡ଼ି ପ୍ରସ୍ତୁତ କରୁଛନ୍ତି, ତାହେଲେ ଏହାକୁ ପ୍ରତି 2-3 ମାସରେ ଥରେ ଥରେ ଖରା ଦେଖାଇ ନେବେ, ଯାହାଦ୍ୱାରା ବଡ଼ି ଆପଣଙ୍କର ଖରାପ ହେବ ନାହିଁ ଓ ଏହାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.